ଚାନ୍ଦବାଲିର ବିଭିନ୍ନ ଦଳ ତରଫରୁ ପ୍ରାର୍ଥୀପତ୍ର ଦାଖଲ। ଆଜି ଭଦ୍ରକ ଲୋକସଭା ସଂସଦୀୟ ମଣ୍ଡଳୀର ଚାନ୍ଦବାଲି ବିଧାନସଭା ମଣ୍ଡଳୀର ବର୍ତ୍ତମାନର ବିଧାୟକ ତଥା ବର୍ତ୍ତମାନର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ବିଷ୍ଣୁପଦ ରାଉତରାୟ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ନିଜର ସମର୍ଥକଙ୍କ ଗହଣରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜର ପ୍ରାର୍ଥୀପତ୍ର ଦାଖଲ ସମୟରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଓ ଚାନ୍ଦବାଲିର ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ସେହିପରି ଆମ ବିକାଶ ଦଳର ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ଭାବେ ପ୍ରକାଶ ଚନ୍ଦ୍ର ନାୟକ ନିଜର ସମର୍ଥକଙ୍କ ଗହଣରେ ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ ସମୟରେ ହିଁ କାହ୍ନୁଚରଣ ମହାଳିକ, ଅଜୟ କୁମାର ମଲ୍ଲିକ, ସନ୍ତୋଷ ପେରେଇ, ରାଜ୍ୟ ସଂଯୋଜକ ବ୍ରଜେନ୍ଦ୍ର ମଲ୍ଲିକ, ରତ୍ନମଣି ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି।
ମୁଁ ଆଜି ବିଶେଷ ଭାବରେ ଚାନ୍ଦବାଲି ଅଞ୍ଚଳ ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜ୍ଞାପନ କରିବି ଏବଂ ଆମର ଯେଉଁ ଜିଲ୍ଲା ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବି। ଆଜି ଯେଉଁ ମୋତେ ସୁଯୋଗ ଦେଇଛନ୍ତି, ଆମ ବିକାଶ ଦଳ ତରଫରୁ ମୋତେ ପ୍ରାର୍ଥୀ ପତ୍ର ଦାଖଲ କରିବାର ଯେଉଁ ସହଯୋଗ କରିଛନ୍ତି, ସୁଯୋଗ ଦେଇଛନ୍ତି, ସେଇ ସୁଯୋଗକୁ ମୁଁ ଧନ୍ୟ ମନେ କରୁଛି। କଥା ହେଉଛି, ଆମ ବିକାଶ ଦଳ ଅର୍ଥାତ ଆମର ଯେଉଁମାନଙ୍କର ବିକାଶ ଘଟିନାହିଁ ସମାଜରେ, ସେମାନଙ୍କର ବିକାଶ କ୍ଷେତ୍ରରେ କେମିତି ଆଗକୁ ଆମେ ପଦକ୍ଷେପ ନେବୁ ଆଉ ଆମେ ବିଶେଷ ଭାବରେ ସମ୍ବିଧାନକୁ କିଭଳି ଭାବରେ ଠିକ୍ ଢଙ୍ଗରେ ଲାଗୁ କରିକି ସମାନତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟ ସଙ୍ଗତ ବିଚାରରେ ଆମର ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ଆମେ ସଂକଳ୍ପ ନେଇଛୁ ଏବଂ ଏଇଟା ହେଉଛି ଆମ ବିକାଶ ଦଳର।
ଚାନ୍ଦବାଲିବାସୀଙ୍କ ପାଇଁ ଆପଣଙ୍କ ମୁଦ୍ଦା କ'ଣ ରହିବ?
ଚାନ୍ଦବାଲିବାସୀଙ୍କ ପାଇଁ ଶିକ୍ଷା, ସମ୍ମାନ ଏବଂ ସ୍ୱାଭିମାନର ଜିନ୍ଦଗି ଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ମୁଁ ପ୍ରାର୍ଥୀ ଭାବରେ ନିର୍ବାଚିତ ହେଲେ ସମସ୍ତ ବ୍ୟବସ୍ଥା କରିଦେବି। ଯେଉଁଟା ସମ୍ବିଧାନ ଯେଉଁଟା ବ୍ୟବସ୍ଥା କରିଛି, ସମାନତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟ ଯେଉଁ କଥା କହୁଛି, ସେଇ କଥା, ସେଇ ଆଧାରରେ ଆମେ କଥା କରିବୁ।
ଓଡ଼ିଶାରେ ଆମ ବିକାଶ ପାର୍ଟି ଦଳ କେତେ ପ୍ରାର୍ଥୀ ଦେଇଛି ଏବଂ ତାଙ୍କର ମୁଦ୍ଦା କ'ଣ ଅଛି?
ଓଡ଼ିଶାରେ ଆମ ବିକାଶ ଦଳ ପାଖାପାଖି 40ରୁ 50 ପ୍ରାର୍ଥୀ ମାନେ ମଇଦାନରେ ଖାଡ଼ା କରିଛି। ଉଦ୍ଦେଶ୍ୟ ଅଛି ଯେ ସମସ୍ତଙ୍କୁ ସମାନତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟରେ ସମ୍ବିଧାନ ବ୍ୟବସ୍ଥାରେ ଯେଉଁ ସ୍ୱାଭିମାନର ଜିନ୍ଦଗି ଯିବା ପାଇଁ ଏବଂ ସମାନତାର ଜିନ୍ଦଗି ଯିବା ପାଇଁ ଏବଂ ସମ୍ମାନ ସହିତ ବଞ୍ଚିବା ପାଇଁ ଯାହା ଯାହା ଆବଶ୍ୟକ ସମସ୍ତ କଥା ପରିପୂରଣ କରାଯିବ।
ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।